ଚାଲ ଯିବା, ଦୋକାନ ବନ୍ଦ କରିବା। ଆଉ ରାତି 9ଟା ହେଲାଣି, ଦେଖନ୍ତୁ 9ଟା 4 ହେଇଗଲାଣି। ତ ଇଏ ଠିକ୍ ସେ ଆସୁନାହିଁ ପାଖକୁ, ବୁଝିପାରିଲନି? ହ୍ୟାଲୋ, ବାହାର ସାଉଣ୍ଡ ଅଧିକା ସାଉଣ୍ଡ। ଟିକେ ସିଝା ଅଣ୍ଡା ନେଇଯିବା, ସିଝା ଅଣ୍ଡା ଘରକୁ ନେଇଯିବା। ଚପ୍ 4ଟା ବାନ୍ଧିଦିଅ। ଗାଡ଼ି ଥୁଆ ହେଇଛି ଦେଖ, ହେଲା ମାର୍କେଟ, କୋଣାର୍କ ମାର୍କେଟ। ସେ ଆଗରୁ ଥିଲା ପରିବା ମାର୍କେଟ, ଏଇଠି ଥିଲା ବସଷ୍ଟାଣ୍ଡ ପରିବା ମାର୍କେଟ। ମୋ ପିଲାବେଳ କଥା କହୁଛି, ଏମିତି 5-10 ବର୍ଷ ଯେତେ ହେଇଥିଲି, ଏଇଟା ବସଷ୍ଟାଣ୍ଡ ଲାଗେ, ପରିବା ମାର୍କେଟ ଲାଗେ। ଏଇ ସବୁ ଦେଖୁଛ, ଯେଉଁ ମଉସା ଠିଆ ହେଇଛି ଗାଡ଼ି ତେଲ ମେସିନ୍ ଦେଖୁଛ ଦୋକାନ। ପକୋଡ଼ା ଅଣ୍ଡା ଚପ୍ ନେଇଗଲି। ଆଇଁଷ ତ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା? ତମ ଭାଇ ଆଇଁଷ ନ ଖାଇଲେ ରହିପାରିବନି ରେ ଭାଇ। ଭାଇ ଆଇଁଷ ଖିଆ ଲୋକ ମୁଁ, ବୁଝିଲ? ଏପଟେ ଧୀରେ ଧୀରେ ଯିବା। ପୁରା ଦେଖିବାକୁ ଜାଗା ନାହିଁ, ଗାଁ ଲୋକ ପୁରା ବସିଛନ୍ତି ବାହାଘର ପାଖାପାଖି। ଇଏ ଆରେ ବାହାଘର ହେଉଛି, ବାह ବାह। ମୁଁ ଆଇଲା ବେଳେ 4ଟା ବେଳେ ଆସିଲା ବେଳେ ଦେଖିଥିଲି ସେଇ ବାହାଘରଟା। ଗାଁ ଲୋକ ବା କିଏ କିଏ ଗାଁ ଲୋକ ଇଏ ଦେଖୁଛନ୍ତି ପରଦା ଝାଟକିନା ରହିଲେ ମୋତେ ଦେଖୁଛ, ଏପଟେ ପୁରା ଖାଲି ହୁଏନି, ଚଳିବ, ଏମିତି ହୁଏ ବେଳେ ବେଳେ ହେଇଯାଏ, ସେଥିରେ କିଛି ଟେନସନ୍ ହେବାର ନାହିଁ। ଚାଲ ଆଉ। ଗାଁ ମାନଙ୍କରେ ସେତିକି ବାପା ଆମେ ସବୁବେଳେ କୁହନ୍ତି, ଗାଁ ମାନଙ୍କରେ ସବୁବେଳେ ଗାଡ଼ି ହାତରେ ପଡ଼ିଲା ମାନେ ଜୋର ଟିକେ ଚଲେଇବାକୁ ମନ ହେବ, ମନ ହେଉଛି ମାନେ ଆକ୍ସିଲେଟର ଦେବା ମନ ହେଉଛି, ଆକ୍ସିଲେଟର ଦେଲା ମାନେ ଗାଡ଼ିଟା ମାନେ ରାତିରେ ଯାହା କରୁଛନ୍ତି ହଇରାଣ ରାତିରେ। ହେଇ ଜଗି ମାଇକିଆ କହୁଛି ରାତିରେ ଚରି। ଦିନ ବେଳା କିଏ ଗୋଟେ ଦେଖାନ୍ତି, ରାତି ବେଳା ହେଲେ ଡ୍ୟୁଟି କରିବେ ସବୁ ଗୋଟେ ଛକ ମୁଣ୍ଡରେ, ନହେଲେ ଏମିତି ଜାଗାରେ ଠିଆ ହେଲେ ବାଟରେ ଚଲେଇ ଦେବେନି ଲୋକମାନେ, ମାନେ ଯାଉ ଯାଉ ଗୋ ଭୋ ଭୋ ହେଇ କାମ ଏ ଲୋକଟା କ'ଣ ଖାଲି ଏପଟ ସେପଟ କରୁଛି, ସେ କୁଆଡ଼େ ଯିବ ବୋଲି ଠିକ୍ ଜାଣିପାରୁନି।
ପ୍ରେସର ଦେଲା ବେଳେ ମଜା ଲାଗୁଛି ସତରେ। ଗାଡ଼ିରେ ପ୍ରେସର ରହିଲେ ଗାଡ଼ିରେ ମଜା ଲାଗୁଛି ଚଲେଇବାକୁ। ଗାଡ଼ି ବାହାରୁଛି 500 ସିସି ହଉ, କିଛି ନାହିଁ, 500 ସିସି ହଉ, ଯେତେ ଗାଡ଼ି ଚଉଡ଼ା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। 500 600 ସିସି ମାନେ ଗାଡ଼ି ଚଉଡ଼ା ହେବ, ପୁରା ଡିଟୋ ଆଉ ଛୋଟ ସେ ବଡ଼ ଏମିତି ବାହାରନ୍ତା। ଆଉ ଏହାକୁ କପି ପେଷ୍ଟ କରି ତାଠୁ ବଡ଼ ଆପାଚି ବାହାର କରନ୍ତା। ଏଇ ଟାଇପ୍ର ହେଲେ ଚଲେଇବାକୁ ଟିକେ ଭଲ ଲାଗେ। ଯେତେ ଯେମିତି ଆମର 900 ସିସି ରଖିଛି, କମ୍ ହାଇଟ୍ ଲୋକ ବି ଚଲେଇ ପାରିବେ, ସେଇଭଳିଆ ଆପାଚିଟା ସେଇଭଳିଆ ବାହାର କରନ୍ତା। 500 600 ସିସି ହଉ, 650 ସେଇଭଳିଆ ସିସି ବାହାର କରନ୍ତା। ମାନେ ମୋ ଭଳିଆ ଲୋକ, ହାଇଟ୍ କମ୍ ଲୋକ ଯିଏ, ସେ ସ୍ପୋର୍ଟସ୍ ବାଇକ୍ର ବହୁତ ଭଲ ଭାବେ ମଜା ନେବ। 700 ସିସି ବହୁତ, 150 ସେଇଟା ମଜା ଲାଗିବ ନା, ତା ପାୱାର ବି ଅଧିକା ମିଳିବ, ଚକା ମୋଟା ହେଇଯିବ, ପଛ ଚକା ମୋଟା ହେଇଯିବ, ପାୱାର ଆସିବ, ଗାଡ଼ି ବି ବଡ଼ ଦେଖାଯିବ, ପୁରା ଷଣ୍ଢ ଭଳିଆ। ଯେମିତି ଟିକି ଷଣ୍ଢ ଭଳିଆ ଦେଖାଯାଉଛି, ସେ ସେମିତି ପୁରା ଷଣ୍ଢ ଭଳିଆ, ଷଣ୍ଢ ଆକ୍ଚୁଆଲି ଯେତିକି ହାଇଟ୍ ସେଇ ଟାଇପ୍ର ଦେଖାଯିବ। ଏଇଟା ଆମର ବ୍ରାହ୍ମଣ ଛକ। ଜାଣିନି, ଜଗନ୍ନାଥ ଅଛନ୍ତି, ଲୋକ ବ୍ରାହ୍ମଣ। ରୋଡ଼ ବଢ଼ିଆ, ଭିଡ଼ ନିଅ ଭାଇ, ଭିଡ଼ ନାହିଁ। 8ଟା 9ଟା ତ ଠିକ୍ ଅଛି, ଓକେ, ଚଳିବ। 9 ଅଧିକା ରାତି ପାଇଁ ଟିକେ ପ୍ରୋବ୍ଲେମ୍। ଲାଇକ୍ 10ଟା, 10:30। ମୁଁ ଏକୁଟିଆ ଯାଉଛି ମାନେ 8:30 ହେବ ମାନେ ଯେତେ ଯାଅ, କେତେ ବାଟ ଅଛି ବଞ୍ଚ। ଏଇ ଯେଉଁ ଠିଆ ହେଇନାହାନ୍ତି ଏଇଠି, ଠିଆ ହେଲେ ତ ହେଲା ଗୋଡ଼େଇବ, ଗୋଡ଼େଇବ ହଡ଼ବଡ଼ରେ ଇଆଡ଼େ ସେଦିନ ସେମିତି ପୁଣି। ବଦମାସିଆ। ଏଇଠି ପୁରା ଗ୍ରୁପ୍ ଠିଆ ହେଇଛନ୍ତି, ପୁରା ଗ୍ରୁପ୍ ଠିଆ ହେଇଛନ୍ତି। ପୁରା ଟାଣି। ହର ହର ମହାଦେବ। କଣ୍ଟ୍ରୋଲ କରିଦେଲି ତଥାପି। ଜୟ ଶ୍ରୀରାମ। ଟାଣିଲି ପାପ ଭଳିଆ। ଇଏ ପାଇକରାପୁର ପହଞ୍ଚିଗଲେ। ଦିନରେ ଦେଖେଇଥିଲି ଗଲାବେଳେ ପାଇକରାପୁର କହିଥିଲେ ଗାଁଟା, ଇଏ ସେ ପାଇକରାପୁର, ବୁଝିପାରିଲ ଭାଇ? ଭାଇମାନେ ଦେଖ ହେଲା। ଗାଁକୁ ଏଣ୍ଟର କଲି, ସେ ଗାଁ ଆସିଲି, ଏଇ ରୋଡ଼ଟା। ବାପା, ଆଜି ଫାଇନାଲି ଦୋକାନ ବନ୍ଦ କରିଛନ୍ତି। ବହୁତ ବହୁତ ଟାଇମ୍ ଯାଏଁ ଖୋଲୁଛି। ରାତିରେ 6ଟାକୁ ଖୋଲିଦେଲା, 5ଟା 6ଟା ବେଳକୁ, 4ଟା 5ଟା ବେଳକୁ ଆସି ଖୋଲିଦେଇ ରାତିରେ ଆରାମ କଲା। ସକାଳେ ଘର କାମ କଲା। ଅଛି ଗାଁ ପଟେ ଅଛି, ବହୁତ ପାଖ, ଜାଣିଥିବ, ଯାଇଥିବ। ଯଦି ବ୍ଲଗ୍।